ଅନୁ ଗର୍ଗ ହେଲେ ନୂଆ ମୁଖ୍ୟ ଶାସନ ସଚିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି ଏବଂ ଆସନ୍ତା ୩୧ରେ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ସରିବ। ୧୯୯୧ ବ୍ୟାଚର ଆଇଏଏସ୍ ଅଫିସର ହେଉଛନ୍ତି ଅନୁ ଗର୍ଗ ଏବଂ ୨୦୨୯ ମାର୍ଚ୍ଚ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ରହିଛି ଏବଂ ଅନୁ ଗର୍ଗ ଓଡ଼ିଶାର ବା ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ମହିଳା ମୁଖ୍ୟ ଶାସନ ସଚିବ ହେବାକୁ ଯାଉଛନ୍ତି। ଇଏ ହେଉଛି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ସେହି ବିଜ୍ଞପ୍ତି, ଯେଉଁଥିରେ ୧୯୯୧ ବ୍ୟାଚର ଆଇଏଏସ୍ ଅଫିସର ଅନୁ ଗର୍ଗ ବଡ଼ ଦାୟିତ୍ୱ ନେବାକୁ ଯାଉଛନ୍ତି। ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଅକ୍ଷୟ ସାହୁ ଏବଂ ଓଟିଭି ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ଲଗାତାର ଆମ ସହିତ ରହିଛନ୍ତି। ରାଧାମାଧବ, ଯଦି ଅଭିଜ୍ଞତା କଥା ଦେଖିବା, ପୂର୍ବରୁ ତ ନିଶ୍ଚିତ ଭାବେ ପିଏମ୍ଓରେ କାର୍ଯ୍ୟ କରିବାର ତାଙ୍କର ଅଭିଜ୍ଞତା ରହିଛି, କିନ୍ତୁ ତା ବାଦ ଯଦି ଓଡ଼ିଶା କଥା କହିବା, ତାହେଲେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ପ୍ରିନ୍ସିପାଲ ସେକ୍ରେଟାରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି ସେ। ମହିଳା ଓ ଶିଶୁ ବିକାଶ ବିଭାଗ କଥା ହଉ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ କଥା ହଉ, ୱାଟର ରିସୋର୍ସେସର କଥା ହଉ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଡେଭଲପମେଣ୍ଟ କମିଶନର ଭାବେ ତାଙ୍କର ଯେଉଁ କାର୍ଯ୍ୟଶୈଳୀ, ତାଙ୍କର ଯେଉଁ କାମ କରିବାର ଷ୍ଟାଇଲ, ସେ ଯେତିକି ଆକ୍ଟିଭ ରହୁଥିଲେ, ଇଏ କୋଉଠି ନା କୋଉଠି ସେ ଆଧାର ଭିତରୁ ଅନ୍ୟତମ କାରଣ କି?
ଦେଖନ୍ତୁ, ଯଦି ଆମେ ରେଗୁଲାର ଯେଉଁମାନେ ଟେଲିଭିଜନ ନ୍ୟୁଜ୍କୁ ଦେଖୁଥିବେ, ତାହେଲେ ପୂର୍ବ ସରକାରରେ ମଧ୍ୟ ଯେଉଁମାନେ କ୍ଷମତାର ଶୀର୍ଷରେ ଥିଲେ, ସେମାନଙ୍କ ପାଖରେ ଆପଣ ଅନୁ ଗର୍ଗକୁ ଦେଖୁଥିଲେ। ସରକାର ବଦଳିଲା ପରେ ଆପଣ ଅନୁ ଗର୍ଗକୁ ମଧ୍ୟ ପାଖରେ ଦେଖୁଥିଲେ। ଏଥିରୁ ଗୋଟେ କଥା କୁହାଯାଇ ପାରିବ ଯେ ଅନୁ ଗର୍ଗ ସରକାର ସହିତ ତାଙ୍କର ଦାୟିତ୍ୱର ବା କୌଣସି ସେଭଳି ପରିବର୍ତ୍ତନ ହୁଏ ନାହିଁ। ସିଏ ଯେକୌଣସି ସରକାର ସାଙ୍ଗେ ୱେଲ୍ ଜେଲ୍ ଅଫ୍ ହେଇ କାମ କରିପାରନ୍ତି, because ସେ ସେତିକି ପ୍ରଫେସନାଲିଜିମ୍ ଗୁରୁତ୍ୱ ଦିଅନ୍ତି ବୋଲି ଅନୁମାନ କରାଯାଇପାରେ। ଏବଂ ବର୍ତ୍ତମାନ ସମୟରେ ଦେଖିବା ତାହେଲେ ୱାଟର ରିସୋର୍ସ ବିଭାଗର ସଚିବ ଭାବରେ ଯେଉଁଭଳିଆ ସେ ଦାୟିତ୍ୱ ତୁଲାଉଥିଲେ, ଅନେକ ପେଣ୍ଡିଂ ୱାର୍କକୁ ସେ ଆଗକୁ ନେଇଛନ୍ତି ଏବଂ ନୂଆ ପ୍ରୋଜେକ୍ଟକୁ ସାମ୍ନାକୁ ବଢ଼େଇଛନ୍ତି। ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ମହାନଦୀ ବିବାଦ ସମାଧାନ ହେବ, ବର୍ତ୍ତମାନ ସରକାରଙ୍କର ସେ ପ୍ରାୟୋରିଟି ରହିଛି। ଏସବୁ ଭିତରେ ତାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆସୁଥିଲା ବୋଲି ଯେଉଁ କଥା ଚର୍ଚ୍ଚା କରାଯାଉଛି। ଅନୁ ଗର୍ଗ ଯଦି ଦେଖିବା ତାହେଲେ ତାଙ୍କର ପୂର୍ବ ବ୍ୟାକଗ୍ରାଉଣ୍ଡକୁ, ତାହେଲେ ସେ ପ୍ରିନ୍ସିପାଲ ସେକ୍ରେଟାରୀ ରହିଥିଲେ ଲେବର ଏବଂ ESI department, women child development department, ମହିଳା ଶିଶୁ ବିକାଶ କଥା ଆପଣ ମେନସନ କରୁଥିଲେ। ତା ବାଦ ମଧ୍ୟ କେନ୍ଦ୍ର ସରକାରଙ୍କର ୟା ପୂର୍ବ ସେ ଡେପୁଟେସନରେ ଥିଲେ। ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ହେବା ପରେ ମଧ୍ୟ ସେ ଜଏଣ୍ଟ ସେକ୍ରେଟାରୀ ଥିଲେ ପିଏମ୍ଓରେ ଏବଂ ତା ସହିତ ଜଏଣ୍ଟ ସେକ୍ରେଟାରୀ ଥିଲେ ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲରେ, ଜଏଣ୍ଟ ସେକ୍ରେଟାରୀ ଥିଲେ Ministry of Health and Family ୱେଲଫେୟାରରେ। ଓଡ଼ିଶାରେ ମଧ୍ୟ ତା ପୂର୍ବରୁ ୮ରୁ ୧୨ ଭିତରେ ସେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସଚିବ ଥିଲେ, ଯେମିତି ପୂର୍ବରୁ ମଧ୍ୟ ମେନସନ କରିଥିଲି। ଅର୍ଥାତ୍ କ୍ୟାରିୟର ଲମ୍ବା ସମୟ ସେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଦିଗରେ କାମ କରିଛନ୍ତି ଏବଂ ୟା ବାଦ ମଧ୍ୟ ସିଏ one of the member of high level expert group for universal health coverage, ଯାହାକି ପ୍ଲାନିଂ କମିଶନ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରତିଷ୍ଠାପିତ। ଅର୍ଥାତ୍ ହେଲ୍ଥ ସେକ୍ଟର କୋଉଠି ନା କୋଉଠି ତାଙ୍କର ପ୍ରଶାସନିକ କ୍ଷେତ୍ରରେ ବେଶ ଦକ୍ଷତା ଏବଂ ଏକ୍ସପିରିଏନ୍ସ ରହିଛି ବୋଲି କୁହାଯାଇପାରିବ। ୧୯୯୧ ବ୍ୟାଚର ଆଇଏଏସ୍ ଅଫିସର, ଦିଲ୍ଲୀର ଲେଡି ଶ୍ରୀରାମ କଲେଜରୁ ପାଠ ପଢ଼ିଛନ୍ତି, ୟୁନିଭର୍ସିଟି ଅଫ୍ ଲକ୍ଷ୍ନୌରୁ ସେ ମାଷ୍ଟର୍ସ କରିଛନ୍ତି, ସ୍ନାତକୋତ୍ତର। ତା ସହିତ ଜନ୍ ହପକିନ୍ସ ୟୁନିଭର୍ସିଟି ୟୁଏସ୍ରୁ ସେ ମଧ୍ୟ ଯେଉଁ କଥା କୁହାଯାଉଛି ମାଷ୍ଟର ଅଫ୍ ପବ୍ଲିକ ହେଲ୍ଥ କରିଛନ୍ତି। ଅର୍ଥାତ୍ ଏସବୁ କ୍ଷେତ୍ରରେ ଉଚ୍ଚ ଶିକ୍ଷିତା। ତା ବାଦ ବିଭିନ୍ନ ବିଭାଗର ଜିଲ୍ଲାପାଳ, ସବକଲେକ୍ଟର ଏବଂ ଏଡିଏମ୍ ଭାବେ ମଧ୍ୟ କାମ କରିଛନ୍ତି କ୍ୟାରିୟର ଆରମ୍ଭରୁ ଏବଂ ବିଭିନ୍ନ ବିଭାଗର ସଚିବ ଭାବେ ଯେଉଁଭଳି ଭାବେ ତାଙ୍କର ଭୂମିକା ଆମେ ଦେଖୁଛେ ପୂର୍ବ ସରକାରରେ, ଏ ସରକାରରେ, ତା କୋଉଠି ନା କୋଉଠି ତାଙ୍କର ଦାବିଦାରକୁ ଆହୁରି ଆଗକୁ ବଢ଼େଇଲା ବା ସେ ଚିଫ୍ ସେକ୍ରେଟାରୀ ହେବା ପାଇଁ ଆହୁରି ଆଶାକୁ ଆହୁରି ଆଗକୁ ବଢ଼େଇଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ଯାହା ହେଉଥିଲା ଯେ ମୋହନ ମାଝୀଙ୍କ ସରକାର ଏକ ନୂଆ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଓଡ଼ିଶା ପ୍ରଶାସନରେ ଇଏ ଏକ ନୂଆ ଅଧ୍ୟାୟ। ଓଡ଼ିଶାରେ ପ୍ରଥମ ମହିଳା ଚିଫ୍ ସେକ୍ରେଟାରୀ ହେଲେ ଅନୁ ଗର୍ଗ। ଅର୍ଥାତ୍ ମୋହନ ମାଝୀଙ୍କ ସରକାରରେ ଜଣେ ମହିଳାଙ୍କୁ ଚିଫ୍ ସେକ୍ରେଟାରୀ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ, ଯିଏକି ଓଡ଼ିଶା ପ୍ରଶାସନର ମୁଖ୍ୟ, ଯିଏକି ଲିଡ୍ କରିବେ ଓଡ଼ିଶା ପ୍ରଶାସନକୁ, ତାଙ୍କୁ ଦାୟିତ୍ୱ ଦିଆଗଲା। ଅର୍ଥାତ୍ କୋଉଠି ନା କୋଉଠି ଏକ ରାଜନୈତିକ ଗୁରୁତ୍ୱ ମଧ୍ୟ ରହିଛି ଏବଂ ପଲିଟିକାଲ ମେସେଜ ଦେବାକୁ ଚେଷ୍ଟା କରାଯାଇଛି ଯେ ମହିଳାମାନଙ୍କୁ ମୋହନ ମାଝୀ ସରକାର ଗୁରୁତ୍ୱ ଦିଆଯାଉଛି, ଯାହା ମଧ୍ୟ କୋଉଠି ନା କୋଉଠି ଗୋଟେ ପ୍ରକାରର ସିଙ୍କ୍ରୋନାଇଜ କରୁଛି ମୋଦି ସରକାରଙ୍କ ଆଭିମୁଖ୍ୟ ସହିତ ମଧ୍ୟ। ତ ସେଇ ଦୃଷ୍ଟିରୁ ଅନେକ ଗୁଡ଼ିଏ କାରଣ ରହିଛି, ଅନେକ ଗୁଡ଼ିଏ ଫ୍ୟାକ୍ଟର ରହିଛି, କେବଳ ଅନୁ ଗର୍ଗଙ୍କ ଦକ୍ଷତା ନୁହେଁ।
ଖାସ କରି ଯୋଉ ମହିଳା ଦିଗଟିକୁ ରାଧାମାଧବ ଆପଣ ସାମ୍ନାକୁ ଆଣିଲେ, ଏ ବାବଦରେ ଆମେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କର ମଧ୍ୟ ମତାମତ ନେବାକୁ ଚାହିଁବା। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେମିତି ରାଧାମାଧବ କହୁଥିଲେ ଯେ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ମହିଳା ମୁଖ୍ୟ ଶାସନ ସଚିବ ହେବାକୁ ଯାଉଛନ୍ତି ଏବଂ ଅନୁ ଗର୍ଗଙ୍କ କଥା ଯଦି କହିବା ବା ସରକାରଙ୍କ ଏ ନିଷ୍ପତ୍ତି ପଛରେ ଆପଣ କଣ କାରଣ ଦେଖୁଛନ୍ତି? କାରଣ ସରକାର ମହିଳା ସଶକ୍ତିକରଣକୁ ଫୋକସ୍ କରୁଛନ୍ତି, ସୁଭଦ୍ରା ଭଳି ପପୁଲାର ସ୍କିମ୍ ଆଣିଛନ୍ତି। ମୋଦି ସରକାର ମଧ୍ୟ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦିଅନ୍ତି, ଯେମିତି ରାଧାମାଧବ କହିଲେ। ଅନ୍ୟପଟେ ଯଦି ଦେଖିବା, ଆଗକୁ ମଧ୍ୟ ଆପଣ ଜଣାନ୍ତି ଏବଂ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ବି ଅଛି, ସେ ଦୃଷ୍ଟିକୋଣରୁ ମହିଳା ମୁଖ୍ୟ ଶାସନ ସଚିବ ପ୍ରଥମ ଥର ପାଇଁ ଓଡ଼ିଶାରେ, କଣ ଦେଖୁଛନ୍ତି ଏ ନିଷ୍ପତ୍ତି ପଛର ଉଦ୍ଦେଶ୍ୟ?
ଦେଖନ୍ତୁ, ଆମେ ଯୋଉ କହୁଛେ ଅନୁ ଗର୍ଗ ମହିଳା ମୁଖ୍ୟ ଶାସନ ସଚିବ ହେଲେ, ହଁ, ନିଶ୍ଚିତ ଭାବରେ ମହିଳା ମୁଖ୍ୟ ଶାସନ ସଚିବ ସେ ହେଲେ।
କିନ୍ତୁ ଆମେ କହିବାନି ଯେ ମହିଳା ସଶକ୍ତିକରଣକୁ ଗୋଟେ ସିମ୍ବଲିକାଲି ପ୍ରେଜେଣ୍ଟ କରିବା ପାଇଁ ମୋହନ ମାଝୀ ସରକାର ଏଇଟା କରିଛନ୍ତି।
ସେ ଦାବିଦାର।
ତା ନୁହେଁ। ଗୋଟେ କଥା ହଉଛି ଯେ Anu Garg deserves to be or she was deserving to occupy this position. ଏଇଥିପାଇଁ ତାଙ୍କୁ କହିବା ଯେ ତାଙ୍କର ଯେମିତି ଆଲୋଚନା କଲେ, ତାଙ୍କର ଯୋଉ ପ୍ରଶାସନିକ ଅଭିଜ୍ଞତା ଅଛି, ଗୋଟେ ଶବ୍ଦ ଯଦି କହିବା, ଅନୁ ଗର୍ଗ ହଉଛନ୍ତି ସେଇ ଅଫିସର ଯିଏ ନିଜକୁ ଗୋଟେ ଗ୍ଲାସ ସିଲିଂ ଭିତରେ କେବେ ଆବଦ୍ଧ କରି ରଖିବା ପାଇଁ ଚେଷ୍ଟା କରିନାହାନ୍ତି। ମୁଁ ସେଇଥିପାଇଁ କହିଲି, ପ୍ରଥମରୁ ଆପଣ ଦେଖିବେ ଯେ ଯେତେବେଳେ ସେକ୍ରେଟାରିଏଟ କରିଡରରେ ଆପଣ ଦେଖୁଥିବେ ଅଫିସର ସେମାନଙ୍କୁ ଚଲାବୁଲା କରୁଥିବେ, ତା ଭିତରେ ସବୁବେଳେ କିଏ ଚଳଚଞ୍ଚଳ ହେଇକରି ସବୁଥିରେ କୋଉଥିରେ ଇନଭଲଭ ହଉଥିବେ ଏବଂ ସାଧାରଣ ଲୋକଙ୍କୁ ଆକ୍ସେସିବଲ ଥିବେ, ସେ ହଉଛନ୍ତି ଅନୁ ଗର୍ଗ। ଏମିତି କୌଣସି ଲୋକ ନାହିଁ ଯେ ସେକ୍ରେଟାରିଏଟ ଯାଏ ଅନୁ ଗର୍ଗକୁ ନ ଭେଟନ୍ତି ଏବଂ ଅନୁ ଗର୍ଗ ସବୁବେଳେ ଓପନ ଥାନ୍ତି ଟୁ ଭେରିୟସ ଆପଣଙ୍କର ଯୋଉ ଇନୋଭେଟିଭ ଆଇଡିଆଜ। ସେ ଆପଣଙ୍କର ଅନୁ ଗର୍ଗଙ୍କର ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଦୁଇଟି ଥିଓରି ସେ ଆଣିଥିଲେ। ଗୋଟେ ହଉଛି ୱାଟର ୟୁଜ ଏଫିସିଏନ୍ସି ଏବଂ ଆଉ ଗୋଟେ ହେଲା ୱାଟର କନଜରଭେସନ। ଏ ଦିଟା ଯେତେବେଳେ ମହାନଦୀ ସମସ୍ୟା କଥା ରାଧାମାଧବ କହୁଥିଲେ, ତ ଯେତେବେଳେ ମହାନଦୀ ନଦୀରୁ ଆମେ ଜଳ ଯଥେଷ୍ଟ ପରିମାଣରେ ପାଇପାରୁନୁ, ଛତିଶଗଡ ଅଟକଉଛି, ହ୍ୱାଟଏଭର ଆମ ପାଖରେ ୱାଟର ରିସୋର୍ସେସ୍ ରହିଛି ତାର କିଭଳି ଏଫିସିଏଣ୍ଟ ୟୁଜ କରିହେବ, କିଭଳି ଆମେ ୱାଟର କନଜରଭେସନ କରି ଆଣିବା, ସିଏ ସେଠି ତାର ଗୋଟେ ଆଣିଛନ୍ତି, କହିପାରିବା ଗୋଟେ ସେ ଥିଓରିକୁ ସାମ୍ନାକୁ ଆଣିକିରି ସେ ଥିଓରିକୁ କାର୍ଯ୍ୟକାରୀ କରିଛନ୍ତି। ଆଉ ଗୋଟେ କଥା କହିବା ଯେ ବର୍ତ୍ତମାନ ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟ ଯୋଉଟାକ ସରକାରଙ୍କର ଛବିକୁ ତିଆରି କରେ, ପ୍ଲାନିଂ କରିବେ ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ସହାୟତାରେ ସେ ପ୍ଲାନିଂ ଗୁଡାକୁ କାର୍ଯ୍ୟକାରୀ କରିବେ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଫେରୁଛି ଆପଣ ପାଖକୁ। ଯେମିତି ରାଧାମାଧବ, ଶ୍ରୀଯୁକ୍ତ ଅକ୍ଷୟ ସାହୁ କହୁଛନ୍ତି ଯେ ଅନୁ ଗର୍ଗ ସେମିତି ନୁହେଁ ଯେ ମହିଳା ବୋଲି ତାଙ୍କୁ ମୁଖ୍ୟ ଶାସନ ସଚିବର ପଦ ଦିଆହେଲା।
ଅକ୍ଷୟ ସାହୁଙ୍କୁ ପୂଜା, ଯେ ପୂର୍ବ ସରକାର ଆମେ ଦେଖୁଥିଲେ ଯେ ଅଫିସର ମାନଙ୍କୁ ବେଶୀ ପ୍ରାୟୋରିଟି ଦିଆହେଉଥିଲା, ଡିସିସନ ମେକିଂରେ ଅଫିସର ମାନେ ହିଁ ସବୁଠୁ ବଡ଼ ନିଷ୍ପତ୍ତି ନେଉଥିଲେ, ସେମାନେ କାର୍ଯ୍ୟକାରୀ ଅଧିକା କରୁଥିଲେ, ସେମାନଙ୍କର ସେ ଅଧିକା ରହୁଥିଲା ଏବଂ ମନ୍ତ୍ରୀମାନଙ୍କର, ରାଜନେତା ମାନଙ୍କର ଭୂମିକା କମି କମି ଆସୁଥିଲା। ତ ଯାହାକି ବର୍ତ୍ତମାନ ନୂଆ ସରକାର 2024ରେ ଆସିବା ପରେ ମୋହନ ମାଝୀ ସରକାର ଏନସିକୁ ଚେଷ୍ଟା କରୁଛନ୍ତି। କିନ୍ତୁ ହେଲେ ମଧ୍ୟ ଆପଣ ମନେ ପକାନ୍ତୁ, କଲେକ୍ଟର କନଫରେନ୍ସରେ ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ପଡ଼ିଲା ଯେ ୟୁଆଇ ନୋଟକୁ ମଧ୍ୟ ଅଫିସର ମାନେ ଅଣଦେଖା କରିଦେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଯୋଉଟା ନିର୍ଦ୍ଦେଶ ଦେଉଛନ୍ତି ନୋଟସିଟ୍ରେ ତାକୁ ମଧ୍ୟ କୋଉଠି ନା କୋଉଠି ଅଣଦେଖା କରିଦେଉଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଅଫିସର ମାନଙ୍କୁ ପୁଣି ଥରେ ଯୋଉ କଥା କୁହାଯାଉଛି ଯେ ଡେମୋକ୍ରାସିରେ ଯେମିତି କୁହାଯାଏ ଯେ ଲେଜିସ୍ଲେଟିଭ, ଏକ୍ଜିକ୍ୟୁଟିଭ, ଜୁଡିସିଆରୀ, ତ ଲେଜିସ୍ଲେଟିଭ ଯୋଉମାନେ ରହୁଛନ୍ତି, ଯୋଉମାନେ ଶାସନ କ୍ଷମତା ରହିଛି, ଯାହାକୁ ଆମେ ବାଛିକି ପଠେଇଛେ, ସେମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ଏକ ଅଫିସର ମାନେ ସହଯୋଗ କରିବେ, ତାକୁ ଏନସିଓର କରିବା ଅନୁ ଗର୍ଗଙ୍କ ପାଇଁ ଏକ ଚ୍ୟାଲେଞ୍ଜ ରହିବ କି? ଦକ୍ଷ ସାହୁ।
ତାଙ୍କ ହାତରେ ଦୁଇ ତିନିଟି ଜିନିଷ ରହିଲା ଯେ ସରକାରଙ୍କୁ ବର୍ତ୍ତମାନ ଯୋଉ ଗୋଟେ କୁହାଯାଉଛି ତାଙ୍କର ଯୋଉ ଡେଲିଭରି ଅଫ ପବ୍ଲିକ ସର୍ଭିସେସ୍, ସେଇଟାକୁ କିଭଳି ସୁଚାରୁ ରୂପେ ତାକୁ ନେଇ ପହଞ୍ଚେଇବା, ତାଙ୍କୁ ବ୍ୟୁରୋକ୍ରାସିକୁ ଆକ୍ଟିଭେଟ କରିବାକୁ ପଡିବ, ସମସ୍ତ ବ୍ୟୁରୋକ୍ରାଟକୁ ସାଥିରେ ନେଇକରି କାର୍ଯ୍ୟ କରିବାକୁ ପଡିବ, ସେମାନଙ୍କୁ ପ୍ରେରିତ କରିବାକୁ ପଡିବ ଏବଂ Anu Garg knows how to lead from the front, ସେଇଟାକୁ ସେ ଭଲ ଭାବରେ ଜାଣିଛନ୍ତି। ଏବଂ ଦ୍ୱିତୀୟ କଥାଟା ଆପଣ ଦେଖିଥିବେ ଯେ ଯୋଉ ମହିଳା କଥା ଆପଣ ଆଲୋଚନା କରୁଥିଲେ, ମହିଳା ଭୋଟର୍ସ ମାନଙ୍କ ଭିତରେ ଏଠି ଗୋଟେ ଆଖି ଅଛି, ଆମେ ସିଧାସଳଖ କହିପାରିବା ସେ ପଲିଟିକାଲ ପାର୍ଟିକୁ ଯଦି ଆମେ ଇଗ୍ନୋର କରିଯିବା ସେଇଟା ଠିକ ହେବ ନାହିଁ। ଯେ ଦେଖନ୍ତୁ, ସୁଜାତା କାର୍ତ୍ତିକେୟନକୁ ଆଖି ଆଗରେ ରଖି ମହିଳା ଭୋଟକୁ କନସୋଲିଡେଟ କରୁଥିଲେ ଆପଣଙ୍କର, ତାଙ୍କୁ ଆପଣଙ୍କର ଯୋଉ ରହିଥିଲା ମିଶନ ଶକ୍ତିର ସେକ୍ରେଟାରୀ କରିକି ସାମ୍ନାକୁ ମାନେ ଆଣିଥିଲେ ପୂର୍ବ ସରକାର। ବର୍ତ୍ତମାନ ସିଏ ମିଶନ ଶକ୍ତିର ସେକ୍ରେଟାରୀ, ଇଏ ପୁରା ହୋଲ ଆଡମିନିଷ୍ଟ୍ରେସନ ବର୍ତ୍ତମାନ ଚିଫ। ତ ବର୍ତ୍ତମାନ ଦେଖିବେ ଇଏ ହିଁ ଦୌଡେଇବେ ମହିଳା। ଆପଣ ମିଶନ ଶକ୍ତି କଥା କୁହନ୍ତୁ ବା ଆପଣ ଇଏ ବି ସୁଭଦ୍ରା ଯୋଜନାକୁ ଆପଣଙ୍କ ଆଗକୁ ନେବା ପାଇଁ ଇଏ ହିଁ ପ୍ରଥମ ପୁରୋଧା ହେଇକିରି ରହିବେ। ତେଣୁକରି ତାଙ୍କର ଯାହା ୟୁନିୟନ ଗଭର୍ଣ୍ଣମେଣ୍ଟରେ ଯାହା ଅଭିଜ୍ଞତା ରହିଥିଲା, ଯାହା ବର୍ତ୍ତମାନ ଏ ଆପଣଙ୍କର ଓଡ଼ିଶା ପ୍ରଶାସନ ଭିତରେ ଯୋଉ ବ୍ୟାପକ ଅଭିଜ୍ଞତା ରହିଛି, ପ୍ରଚୁର କାର୍ଯ୍ୟ କରିବାର ଦକ୍ଷତା ରହିଛି, ତାଙ୍କୁ ଏ ଆସନକୁ ଆଣିଛି। ଏବଂ ମୋହନ ମାଝୀ ସରକାର ଜାଣିଛନ୍ତି ଯେ ବର୍ତ୍ତମାନ ଯୋଉ ଦୁଇ ତିନିଟି ଫ୍ୟାକ୍ଟର ତାଙ୍କ ସରକାରଙ୍କୁ ଆଗକୁ ନବ ବା ଜନପ୍ରିୟ କରିବ, ଗୋଟେ ଫ୍ୟାକ୍ଟର ହଉଛି ଆପଣଙ୍କର ସିଡ୍ୟୁଲ ଟ୍ରାଇବ ସହିତ ନିଜେ ରିପ୍ରେଜେଣ୍ଟ କରୁଛନ୍ତି, ଓବିସି ମାନଙ୍କ ପାଇଁ ସରକାରଙ୍କର ଯୋଉ ମାନେ ସମର୍ପିତ ଭାବନା ସରକାର ପ୍ରଦର୍ଶିତ କରିବାକୁ ଚେଷ୍ଟା କରୁଛନ୍ତି, ମହିଳା ସଶକ୍ତିକରଣ ସେମାନଙ୍କ ଠାରୁ
ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣ ଉଠାଉଛନ୍ତି, ଏ ଦିଗକୁ ନେଇ ଆମେ ଆଗକୁ ଆଲୋଚନା କରିବା।